ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 6 ବାଳୁତ ବୀର ସେ ଏହି ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ପିଲାମାନେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଆର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଓକେ, ତ ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ଆମ ପାଇଁ ଦେଇଛି, ଉତ୍ତର କୁହ। ତ ପ୍ରଶ୍ନ ଦେଲା, ବର୍ଷା ବସାତି ବେଳେ ନାଉରିଆ ଟୋକା କେଉଁଠି ଥିଲା? ତ ଉତ୍ତର ହେଇଯିବ, ଭୟଙ୍କର ଝଡ଼ ବର୍ଷା ସମୟରେ ନାଉରୀ ଟୋକା ବାଜି ରାଉତ ନିର୍ଭୟରେ ନାଆ ମଙ୍ଗରେ ହାତ ରଖି କାତ ଓ ଆହୁଲାକୁ ନାଆରେ ଡେରି ଦେଇ ବ୍ରାହ୍ମଣୀ ନଦୀ ଘାଟକୁ ଜଗି ବସିଥିଲା। ଦେନ୍ ଦେଉଛି, ସିଏ କାହାର ଆଦେଶରେ କେଉଁଠିକି ନାଁ ନେଇଥିଲା? ତ ଉତ୍ତର ହେଇଯିବ, ଆମର ପ୍ରଜା ଆନ୍ଦୋଳନ ସମୟରେ ପ୍ରଜାମଣ୍ଡଳ ନିର୍ଦ୍ଦେଶ କ୍ରମେ ସେ ବ୍ରାହ୍ମଣୀ ନଦୀ ଘାଟ ଜଗିବାର ଦାୟିତ୍ୱ ନେଇଥିଲା। ସେ ନଦୀ ତଟଦେଶରୁ ବିଲ ମଧ୍ୟକୁ ନାଁ ଭିଡ଼ି ନେଇଥିଲା। ଦେନ୍ ଦେଉଛି, ନାଉରିଆ ଟୋକାକୁ କେଉଁମାନେ ଡାକିଲେ? ଉତ୍ତର ହେଇଯିବ, ଗଡ଼ଜାତ ଅଞ୍ଚଳକୁ ପ୍ରବେଶ କରିବାକୁ ବ୍ରିଟିଶ ଫୌଜ ନଦୀ ଘାଟରେ ପହଞ୍ଚି ନାଉରିଆ ଟୋକାକୁ ଅତି କର୍କଶ ସ୍ୱରରେ ନାଁ ଲଗାଇବାକୁ ଡାକିଲେ। ଦେନ୍ ଦେଖିବା ଘ, ତ ସେମାନେ ନାଉରିଆ ଟୋକାକୁ ଡାକି କ'ଣ କହିଲେ? ଉତ୍ତର ହେଇଯିବ, ବ୍ରିଟିଶ ସିପାହୀମାନେ ନାଉରିଆ ଟୋକାକୁ ଡାକି ଶୀଘ୍ର ନାଁ ଆଣିବାକୁ କହିଲେ। ସେମାନେ ସେ ଅଞ୍ଚଳ ଓ ଗ୍ରାମ ସମ୍ପର୍କରେ କିଛି ଜାଣିନଥିବାରୁ ଶୀଘ୍ର ନଦୀ ପାର ହୋଇ ସେମାନଙ୍କୁ ସେ ଅଞ୍ଚଳ ସମ୍ପର୍କରେ ଅନୁସନ୍ଧାନ କରିବାକୁ ପଡ଼ିବ। ତେଣୁ ତୁରନ୍ତ ନାଁ ଆଣି ନଦୀ ପାର କରାଇ ଦେବାକୁ ରୁକ୍ଷ ସ୍ୱରରେ ନାଉରିଆକୁ ସେମାନେ ଡାକ ପକାଇଥିଲେ। ଦେନ୍ ଦେଉଛି, ନାଉରୀ ଟୋକା ସେମାନଙ୍କ କଥା ଶୁଣି କ'ଣ କଲା? ଉତ୍ତର ହେଇଯିବ, ନାଉରୀ ଟୋକା ବାଜି ସେମାନଙ୍କ ଆଦେଶକୁ ଭ୍ରୂକ୍ଷେପ ନ କରି ଓଠ ଚାପି ଏକ ତାତ୍ସଲ୍ୟ ଭରା ହସ ହସି ଉଠିଲା ଏବଂ ବିଲ ମଧ୍ୟକୁ ସେ ଦୂରକୁ ଦୂରକୁ ନାଁ ବାହି ନେଇଗଲା। ଦେନ୍ ଦେଉଛି, ଏହାପରେ କ'ଣ ହେଲା? ତ ନାଉରୀ ଟୋକା ବାଜି ଦୃଢ଼ତାର ସହ ବିଲ ମଧ୍ୟକୁ ନାଁ ବାହି ନେବା ଲକ୍ଷ୍ୟ କରି ସିପାହୀମାନେ ତା ପ୍ରତି କଟୁ ଶବ୍ଦ ପ୍ରୟୋଗ କରି ନାଁ କୂଳକୁ ଆଣିବା ପାଇଁ ଗର୍ଜନ କରି ଡାକ ଛାଡ଼ିଲେ। ମାତ୍ର ବାଜି ରାଉତ ସେମାନଙ୍କ ଡାକ ପ୍ରତି କର୍ଣ୍ଣପାତ ନ କରି ଦୃଢ଼ ସ୍ୱରରେ ଉତ୍ତର ଦେଲା ଯେ ନରହତ୍ୟାକାରୀ ରକ୍ତ ପିପାସୁ ଫିରିଙ୍ଗି ଫୌଜକୁ ସେ ପାରି କରିପାରିବ ନାହିଁ। ଗାଁର ଭାଇମାନେ ସିପାହୀଙ୍କୁ ପାରି କରିବାକୁ ବାରଣ କରିଥିବାରୁ ସେ ନାଁ ନେଇପାରିବ ନାହିଁ। ଏହି ଉତ୍ତରରେ ହୃଦୟହୀନ ବ୍ରିଟିଶ ଫୌଜ କ୍ରୋଧିତ ହୋଇ ତା ଉପରକୁ ଗୁଳି ଚଳାଇଲେ। ନାଁ ଉପରେ ତାର ରକ୍ତ ଜୁଡ଼ୁଜୁଡ଼ୁ ଦେହ ଟଳି ପଡ଼ିଲା ପରେ ମଧ୍ୟ ସେମାନଙ୍କ କ୍ରୋଧ ପ୍ରଶମିତ ହୋଇନଥିଲା। ନଦୀ ପହଁରି ନାଁ ନିକଟକୁ ଆସି ସିପାହୀମାନେ ବାଜି ରାଉତଙ୍କୁ ବନ୍ଧୁକ ସଙ୍ଗୀନ ମୁନରେ ଆକ୍ରମଣ କରି ରକ୍ତାକ୍ତ କରିଦେଲେ। ମାତ୍ର ସେତେବେଳକୁ ବାଜି ଶହୀଦ ହୋଇସାରିଥିଲା। ଓକେ, ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 2, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କରିଦେଲା, ବାଳୁତ ବୀର ବୋଲି କାହିଁକି କୁହାଯାଇଛି? ଉତ୍ତର ହେଇଯିବ, ମାତ୍ର 12 ବର୍ଷ ବୟସର ଛୋଟିଆ ବାଳକଟିଏ ବାଜି ରାଉତ। ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ଗାଁର ଗରିବ ଖଣ୍ଡାୟତ ସନ୍ତାନ ସେ। ଗଡ଼ଜାତ ପ୍ରଜା ଆନ୍ଦୋଳନ କାଳରେ ପ୍ରଜାମଣ୍ଡଳ ଆଦେଶରେ ବ୍ରାହ୍ମଣୀ ନଦୀଘାଟ ଜଗିବାକୁ ସେ ଦାୟିତ୍ୱ ନେଇଥିଲା ବା ବାହାରି ଯାଇଥିଲା। ତ ବୟସରେ ଏତେ ଛୋଟ ହେଲେ ମଧ୍ୟ ବ୍ରିଟିଶ ପୋଲିସ ଫୌଜର ହୁକୁମକୁ, ନାଲି ଆଖିକୁ ଏବଂ ଆମର ମୃତ୍ୟୁର ଧମକକୁ ସେ ଖାତିର କରିନାହିଁ। ଧୂଳି ଖେଳ ଖେଳୁଥିବା ନାଉରୀ ପିଲା କ'ଣ ହେଲା ନା, ନାଉରୀ ପିଲା ହୋଇ ମଧ୍ୟ ସେ କ'ଣ ହେଇଛି ନା ଅନନ୍ୟ ସାହସିକତାର ପ୍ରଦର୍ଶନ କରିଛି। ତ ଇଂରେଜ ଫୌଜକୁ ନଦୀ ପାର କରାଇ ନ ଦେବାରୁ ସେମାନଙ୍କ ଗୁଳି ଚୋଟରେ ମଧ୍ୟ ସେ ଶହୀଦ ହୋଇଛି। ତ ବୀର ବାଜି ରାଉତ ନିଜର ଅପୂର୍ବ ସାହସିକତା, କର୍ତ୍ତବ୍ୟରେ ନିଷ୍ଠାପରତା ପ୍ରଦର୍ଶନ କରି ତାର ଅମୂଲ୍ୟ ଜୀବନକୁ ଦେଶ ପାଇଁ ଯେପରି ଭାବେ ଉତ୍ସର୍ଗ କରିଗଲା, ସେଥିପାଇଁ ସେ ଇତିହାସରେ ଚିର ଅମର ହୋଇ ରହିଗଲା। ସେଥିପାଇଁ ତାକୁ ଆମେ ବାଳୁତ ବୀର ବୋଲି କହୁଛେ। ଦେନ୍ ଖ ଦେଉଛି, କେଉଁମାନଙ୍କ ଆଖିକୁ ଅସୁର ଆଖି କୁହାଯାଇଛି ଓ କାହିଁକି? ଉତ୍ତର ହେଇଯିବ, ବ୍ରିଟିଶ ପୋଲିସ ଫୌଜଙ୍କୁ ଅସୁର ଭାବେ ବର୍ଣ୍ଣନା କରାଯାଇଛି। ସେମାନଙ୍କର ଅମାନୁଷିକତା, ବର୍ବରତାକୁ ଲକ୍ଷ୍ୟ କରି କବି ସେମାନଙ୍କୁ ଅସୁର ଭାବେ ଅଭିହିତ କରିଛନ୍ତି। ପ୍ରଜା ଆନ୍ଦୋଳନ ଦମନ କରିବାକୁ ଆସି ସେମାନେ ବ୍ରାହ୍ମଣୀ ନଦୀଘାଟରେ ପହଞ୍ଚିଥିଲେ। ନାଁ ଅନୁସନ୍ଧାନରେ ସେମାନେ ଏଣେ ତେଣେ ଚାହିଁ ଅଦୂରରେ ବାଜି ରାଉତଙ୍କୁ ନାଁ ଉପରେ ଦେଖିପାରିଥିଲେ। ସେମାନଙ୍କ ଚାହାଣୀରେ ଭରି ରହିଥିଲା କ୍ରୂରତା ଓ ନିଷ୍ଠୁରତା। ମଣିଷକୁ ପୋକମାଛି ପରି ମନେ କରୁଥିବା ସେହି ଇଂରେଜ ଫୌଜର ଚାହାଣୀକୁ କବି ଅସୁର ଆଖି ବୋଲି କହିଛନ୍ତି। ନେକ୍ସଟ ହେଉଛି ଗରେ, ନାଉରୀ ଟୋକା ଦୂରକୁ ନାଁ ବାହି ନେବା କାର୍ଯ୍ୟରୁ ତାର କେଉଁ ମନୋଭାବ ପ୍ରକାଶ ପାଉଛି? ଉତ୍ତର ହେଇଯିବ, ବ୍ରିଟିଶ ଫୌଜ ନଦୀଘାଟରେ ନାଁ ଆଣିବା ପାଇଁ ବାଜି ରାଉତକୁ କର୍କଶ ସ୍ୱରରେ ହୁକୁମ ଦେଇଥିଲେ। କିନ୍ତୁ ବାଜି ସେମାନଙ୍କ ଆଦେଶ ପ୍ରତି ତିଳେ କର୍ଣ୍ଣପାତ ନ କରି ବିଲ ଆମର ଗୋହିରୀରେ ଦୂରକୁ ଦୂରକୁ ନାଁ ନେଇ ଯାଉଥିଲା। ତ ଓଠ ଚାପି ଏକ ତାତ୍ସଲ୍ୟ ଭରା ହସ ହସି ଉଠିଥିଲା। ତ ଏଥିରୁ ତାର ବୀରତ୍ୱ ତଥା ସାହସିକତା ସହଜ ଅନୁମେୟ। ଯେଉଁ ଦୁର୍ଦ୍ଧର୍ଷ ବ୍ରିଟିଶ ଫୌଜ ନାଁ ଶୁଣିଲେ ସାଧାରଣ ଲୋକେ ଭୟ ଓ ଆତଙ୍କରେ ଶିହରି ଉଠୁଥିଲେ। ତ ସେମାନଙ୍କ ଆଦେଶକୁ ଅବଜ୍ଞା କରି ବାଜି ଅସାଧାରଣ ସାହସିକତାର ପରିଚୟ ପ୍ରଦାନ କରିଛି। ତାର ଦୂରକୁ ନାଆ ବାହି ନେବା କାର୍ଯ୍ୟରୁ ବ୍ରିଟିଶ ଫୌଜର ହୁକୁମ, ନାଲି ଆଖି କି ମୃତ୍ୟୁର ଧମକ ପ୍ରତି ବେଖାତିର ମନୋଭାବ ପ୍ରକାଶ ପାଉଛି। ନେକ୍ସଟ ଦେଉଛି ଆମକୁ, ନେବି ନାହିଁ ନାହା ଭାଇର ଆଦେଶ ନାହିଁ। ତ ଏଠାରେ ଭାଇ ବୋଲି କାହାକୁ କୁହାଯାଇଛି? ତ ବ୍ରିଟିଶ ପୋଲିସ ଫୌଜ ନାଁ କୂଳକୁ ଆଣି ସେମାନଙ୍କୁ ପାରି କରିଦେବାକୁ ବାଜି ରାଉତକୁ ଆଦେଶ ଦେଇଛନ୍ତି। ମାତ୍ର ସେମାନଙ୍କ ଆଦେଶକୁ ତିଳେ ମାତ୍ର ଖାତିର ନ କରି ନାଁ ନେବାକୁ ସେ ସ୍ପଷ୍ଟ ମନା କରିଦେଇଥିଲା ଏବଂ ଭାଇର ଆଦେଶ ନାହିଁ ବୋଲି କହିଥିଲା। ଭାଇର ଆଦେଶ ବୋଲି ସେ ଯାହା କହିଥିଲା, ତାହା ଥିଲା ପ୍ରଜାମଣ୍ଡଳର ନିଷ୍ପତ୍ତି। ପ୍ରଜାମଣ୍ଡଳ ନିଜ ମଧ୍ୟରେ ପାଳି କରି ଘାଟ ଜଗିବାର ସିଦ୍ଧାନ୍ତ ନେଇଥିଲେ। ସେହି ଭାଇମାନଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ବାଜି ରାଉତ ଫୌଜଙ୍କୁ ଆମର କ'ଣ ପାରି କରିବାକୁ ସିଧା ମନା କରିଦେଇଥିଲେ। ଦେନ୍ ଦେଖିବା, ବ୍ରିଟିଶ ଫୌଜ ଓ ସେଠାକାର ସାଧାରଣ ଜନତାଙ୍କ ମଧ୍ୟରେ କାହିଁକି ଲଢ଼େଇ ଲାଗିଥିଲା? ଉତ୍ତର ହେଇଯିବ, ବ୍ରିଟିଶ ଶାସକ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ନିଜ ଶାସନାଧୀନ କରି ସେମାନଙ୍କଠାରୁ ବଳପୂର୍ବକ କର ଆଦାୟ କରିବାକୁ ଆରମ୍ଭ କରିଥିଲା। ଅତ୍ୟାଚାରିତ ଦଳିତ ଗଡ଼ଜାତ ଅଞ୍ଚଳବାସୀ ତାର ବିରୋଧ କରିବାରୁ ସେମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଯାଇଥିଲା। ସାଧାରଣ ପ୍ରଜା ମିଳିତ ଭାବେ ଇଂରେଜମାନଙ୍କ ଏତାଦୃଶ ଯଥେଚ୍ଛାଚାର ବିରୋଧରେ ସଂଗ୍ରାମ କରିବାକୁ ନିଷ୍ପତ୍ତି କଲେ। ଇଂରେଜମାନେ ମଧ୍ୟ ପ୍ରଜାମଣ୍ଡଳର ବିଦ୍ରୋହ ଦମନ କରିବାକୁ ପୋଲିସ ଫୌଜକୁ ନିୟୋଜିତ କଲେ। ତେଣୁ ବ୍ରିଟିଶ ଫୌଜ ଓ ସାଧାରଣ ଜନତାଙ୍କ ମଧ୍ୟରେ ଲଢ଼େଇ ମଧ୍ୟ ଲାଗିଥିଲା। ଓକେ, ଦେନ୍ ଦେଖିବା ଚ, ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କାହିଁକି କୁହାଯାଇଛି? ଉତ୍ତର ହେଇଯିବ, ପ୍ରଜାମଣ୍ଡଳର ଆଦେଶକୁ ଅକ୍ଷରେ ଅକ୍ଷରେ ମାନି ବାଜି ରାଉତ ବ୍ରିଟିଶ ପୋଲିସ ଫୌଜକୁ ନଦୀ ପାର କରାଇ ଦେଇନଥିଲା। କର୍ତ୍ତବ୍ୟ ପାଳନ କରିବାକୁ ଯାଇ ସେ ହସି ହସି ନିଷ୍ଠୁର ଫୌଜର ବନ୍ଧୁକ ଗୁଳି ଆଗରେ ନିଜର ଅମୂଲ୍ୟ ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରିଗଲା। ତ ବନ୍ଧୁକର ଭୟ ତାକୁ କର୍ତ୍ତବ୍ୟରୁ ବିଚ୍ୟୁତ କରିପାରିନଥିଲା। ତାର ମୃତ୍ୟୁ ସୁପ୍ତ ଦେଶବାସୀଙ୍କ ଶୀତଳ ଧମନୀରେ ଉଷ୍ମତା ଭରି ଦେଇଥିଲା। ତାର ଅପୂର୍ବ ଦେଶପ୍ରେମ ଦେଶବାସୀଙ୍କ ସୁପ୍ତ ମନରେ ଚମକ ସୃଷ୍ଟି କଲା। ତାର ମୃତ୍ୟୁ ବିଦ୍ରୋହ ତଥା ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଜୟ ଭାବେ ଗୃହୀତ ହେଲା। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। କର ଦେଲା, ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରୀ ଘାଟରୁ ଉଠିଲା ଡାକି। ତ ଉତ୍ତର ଲେଖିବ, ଅନ୍ଧାର ତଳୁ ଡଟ ଡଟ ଉଠିଲା ଡାକି। ଉଦ୍ଧୃତାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ବାଳୁତ ବୀର ସେ କବିତାରୁ ଆସିଅଛି। ଏଠାରେ କବି ବ୍ରିଟିଶ ଫୌଜକୁ ଅସୁର ସହିତ ତୁଳନା କରିଛନ୍ତି। ନେକ୍ସଟ ହେଉଛି, 1938 ମସିହାରେ ଗଡ଼ଜାତ ପ୍ରଜା ଆନ୍ଦୋଳନ ବେଳେ ପ୍ରଜାମଣ୍ଡଳର ଆଦେଶରେ ବ୍ରାହ୍ମଣୀ ନଦୀର ଘାଟ ଜଗିବାର ପାଳି ପଡ଼ିଥିଲା 12 ବର୍ଷ ବୟସର ବାଳକ ବାଜି ରାଉତ ଉପରେ। ପ୍ରବଳ ଝଡ଼ ବର୍ଷାର ଘୋର ଅନ୍ଧକାର ଭିତରେ ନାଆ ମଙ୍ଗରେ ଆହୁଲା ଡେରି ଦେଇ ବାଜି ରାଉତ ଶତ୍ରୁ ସୈନ୍ୟଙ୍କୁ ଜଗି ବସିଥିଲା। ନଦୀ ପାରି କରିଦେଲେ ସିନା ରକ୍ତ ପିପାସୁ ଶତ୍ରୁ ଦଳ ତାଙ୍କ ଗାଁ ଗଣ୍ଡାରେ ପଶିବେ, ଅତ୍ୟାଚାରର ଦମନ ଲୀଳା ଚଳାଇବେ। ହଠାତ୍ ରାକ୍ଷସ ବ୍ରିଟିଶ ଫୌଜର କର୍କଶ ଆଦେଶରେ ବାଜି ସତର୍କ ହୋଇଗଲା। ଫିକା ଅନ୍ଧାର ଭିତରେ ଅସୁରମାନଙ୍କର ଆଖି ତା ଉପରେ ପଡ଼ିଲା। କିଏରେ ନାଉରୀ, ଶୀଘ୍ର ଡଙ୍ଗା ଲଗାଇ ଘାଟ ପାରି କରିଦେବାକୁ କଡ଼ା ଆଦେଶ ଶୁଭିଲା। ତ ରାତି ନ ପାହୁଣୁ ଏବଂ ଗାଁ ଲୋକେ ଜାଣିବା ପୂର୍ବରୁ ଘାଟରେ ଡଙ୍ଗା ଲଗାଇବା ପାଇଁ ସେମାନେ ବାରମ୍ବାର ଗର୍ଜନ କଲେ। କିନ୍ତୁ ବାଜି ଥିଲା ଅବିଚଳିତ। କଠୋର ଦାୟିତ୍ୱ ଯୋଗୁଁ ସେ ରାକ୍ଷସ ସେନାର ଧମକରେ ଡରି ନଯାଇ ପାଲଟିବ ପାଟ ବିଲ ଦେଇ କ'ଣ ହେଇଥିଲା ନା ଡଙ୍ଗା ବହୁ ଦୂରକୁ ବାହି ନେଇଯାଇଥିଲା। ବାଳକ ଯୋଗୁଁ ଦେଖ, ବାଳକ ବାଜି ରାଉତ ବୀରତ୍ୱ ଏବଂ ସାହସିକତା ବାସ୍ତବିକ ପ୍ରଶଂସନୀୟ ଅଟେ। ଓକେ, ଚାଲ ନେକ୍ସଟ ଖର ଦେଖିବା। ନେବି ନାହିଁ ନା ଭାଇର ଆଦେଶ ନାହିଁ, ନେବି ନାହିଁ ଡଟ ଡଟ ଆଦେଶ ନାହିଁ। ତ ପିଲାମାନେ, ୟାକୁ ତୁମେମାନେ ପଢ଼ିବ। କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଲଙ୍ଗ ଅଛି, ମୁଁ ଆଉ ପଢ଼ୁନାହିଁ। ତୁମେମାନେ ପଢ଼ି ପଢ଼ିକି ଲେଖିବ, ହେଲା। ଗରେ ଦେଇଛି ସେମିତି, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ଓକେ, ତ ତୁମେମାନେ ଲେଖିବ, ଫାଷ୍ଟ ଏଇଭଳି ଭାବରେ ଲେଖିବ, ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଦେଉଛି ପିଲାମାନେ, ଯେପରି ରକତ ଶବ୍ଦର ଅନ୍ୟ ରୂପ ହେଉଛି ରକ୍ତ, ସେହିପରି ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅନ୍ୟ ରୂପ ଲେଖ। ବରଷାର ବର୍ଷା ହେଇଯିବ, ମୁକତିର ମୁକ୍ତି ହେଇଯିବ, ପୂର୍ବର ପୂର୍ବ, ସୂରୁଜର ସୂର୍ଯ୍ୟ, ସେମିତି ଦରବର ଦ୍ରବ୍ୟ ହେଇଯିବ। ଦେନ୍ ଦେଉଛି ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତ ସଞ୍ଜର ସକାଳ ହେଇଯିବ, ଅନ୍ଧାର ଆଲୁଅ ବା ଆଲୋକ ହେଇଯିବ। ଦେନ୍ ଦୂର ନିକଟ, ଓକେ, ବାଳୁତ ବୃଦ୍ଧ, ଉଦୟ ଅସ୍ତ, ସେମିତି ପୂର୍ବ ପଶ୍ଚିମ, ହସ କାନ୍ଦ, ବୀର ଭୀରୁ, ମୁକ୍ତି ବନ୍ଧନ ହେଇଯିବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 ଦେଉଛି, କ ସ୍ତମ୍ଭରେ ଥିବା ପଦଗୁଡ଼ିକୁ ଖ ସ୍ତମ୍ଭର ସମ୍ପର୍କିତ ପଦ ସହିତ ଯୋଡ଼ି ଲେଖ। ତ ଆମର ପୂରୁବ ଆକାଶେ ଫିକା ନ ପଡ଼ୁଣୁ ରାତି, ବିହଗେ ନ ଉଠୁ କଳ କାକଳିରେ ମାତି। ଠିକ୍ ଅଛି। ଦେନ୍ ଆଣରେ ବେଗେ ତୁ ଲଗାରେ କୂଳରେ ନାହା, ତ ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ। ଦେନ୍ ଦେଲା, ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନ ତା କି କଥା ଅତଳ ମାପି।
ଦେନ୍ ଦେଲା ତତଲା ରକତ ଧାର ମୁକ୍ତି ସମରେ ଆଦ୍ୟ ବିଜୟ ତାରି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 ଦେଉଛି, ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଓକେ, ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ। ତ ବର୍ଷା ବୃଷ୍ଟିପାତ, ବାରିପାତ ହେଇଯିବ। ଠିକ୍ ଅଛି। ସେମିତି ନା ନାବ ଡଙ୍ଗା ହେଇଯିବ। ନାଉରୀର କ'ଣ ହେଇଯିବ? ନାବିକ ହେଇଯିବ ଆଉ ନାଉରିଆ ହେଇଯିବ। ଠିକ୍ ସେପରି ନଈର ତଟିନୀ ସରିତ, ରାତିର ରାତ୍ରି, ନିଶା ନିଶି। ଓକେ, ମେଘ ହେଇଯିବ ବାରିଦ ଆଉ ଘନ। ଠିକ୍ ଅଛି। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ତ ପ୍ରଶ୍ନ ଦେଉଛି, ପ୍ରାୟ 100ଟି ଶବ୍ଦ ଭିତରେ ଉତ୍ତର ଲେଖ। କରିଦେଲା ପ୍ରଜା ଆନ୍ଦୋଳନରେ ବାଜି ରାଉତର ଭୂମିକା କ'ଣ ଥିଲା? ତ ତମେମାନେ ପିଲାମାନେ ଦେଖିକି ଲେଖିବ। ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଆଉ ପଢ଼ୁନାହିଁ ବେଶୀ। ଦେନ୍ ଗହରେ ଦେଉଛି, ଅତ୍ୟାଚାରୀର ଶାସନ ସରିଲା। ଓକେ, ଉକ୍ତିର ଯଥାର୍ଥତା ବର୍ଣ୍ଣନା କରିବ। ଓକେ, ଏମିତି ଦେଖିକି ତୁମେମାନେ ଲେଖି ଲେଖି ପ୍ରାକ୍ଟିସ୍ କରିବ। ଓକେ, ତାପରେ ଗରେ ଦେଉଛି, ମେଘ କାଳେ ଦୂରେ ଉଇଁଲା ସୂର୍ଯ୍ୟ, ଉକ୍ତ ଉକ୍ତିର ତାତ୍ପର୍ଯ୍ୟ କ'ଣ? ତ ତୁମେମାନେ ପିଲାମାନେ ଦେଖି ଦେଖିକି ଲେଖିବ, ଲେଖି ଲେଖିକି ପ୍ରାକ୍ଟିସ୍ କରିବ। ଓକେ, ତ ଏଇଭଳି ଭାବରେ ଲେଖିବ। ତ ସରିଲା ପିଲାମାନେ। ତ ଆଶା କରି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ତାର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ରହିଲି, ଧନ୍ୟବାଦ।